ଆତ୍ମଘାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବୀର ଯବାନଙ୍କ ବଳିଦାନକୁ ଦେଶବାସୀ ମଥା ନଇଁ ସମ୍ମାନ ଜଣାଇଛନ୍ତି। ସେପଟେ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଭାରତୀୟ ସେନା। କାଶ୍ମୀର ପୁଲୱାମାରେ ଘଟିଥିବା ଘଟଣା ପରେ ସାରା ଦେଶ ନୀରବ ହୋଇଯାଇଥିବା ବୀର ଶହୀଦଙ୍କ ମରଶରୀର ପୈତୃକ ସ୍ଥାନକୁ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ତେବେ ଶହୀଦଙ୍କୁ ସଲାମି ଜଣାଇବାକୁ ଦେଖିବାକୁ ମିଳିଛି ପ୍ରବଳ ଗହଳି। ସମସ୍ତଙ୍କ ଆଖିରେ ବୀର ଯବାନଙ୍କ ବଳିଦାନର କାହାଣୀ।
चाहते हैं पाकिस्तान को मुंह तोड़ जवाब देना चाहिए।
ଯବାନଙ୍କ ବଳିଦାନରେ କାନ୍ଦୁଛି ଦେଶ, ଦେଶ ଜଣାଉଛି ଶେଷ ସମ୍ମାନ। ଆଖିରେ ଅସରାଏ ଲୁହ, ଛାତିରେ ପୁଞ୍ଜୀଭୂତ ବେଦନା। ପୁଲୱାମା ଆତ୍ମଘାତୀ ହମଲା ପରେ ସଧବା ହରାଇଛି ତା ମଥାର ସିନ୍ଦୁର। କେଉଁଠି ପୁଣି ପୁଅ ଫେରିବା ବାଟକୁ ଚାହିଁ ବସିଥିବା ବୃଦ୍ଧ ବାପା ମାଙ୍କ ଆଖି ବୋଲ ମାନୁନି। ଏ କାହାଣୀ ଦେଶ ପାଇଁ ସବୁଠୁ ବଡ଼ ବଳିଦାନର। ଏ ଦୃଶ୍ୟ ମାଟି ମା ପାଇଁ ହସି ହସି ଜୀବନ ଦେବା ପରର। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ରାଜସ୍ଥାନରୁ ଓଡ଼ିଶା, ହରିୟାଣାରୁ ହିମାଚଳ ପ୍ରଦେଶ, ସବୁଠି ଶୋକାକୁଳ ପରିବେଶ। ଯବାନଙ୍କ ବଳିଦାନର ଖବର ପହଞ୍ଚିବା ପରେ ଏକ ପ୍ରକାର ସ୍ତବ୍ଧ ପାଲଟିଛନ୍ତି ଶହୀଦଙ୍କ ପରିବାର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦା।
बहुत कष्ट हो रहा है सुन के, सारा रात हम लोग जगे हुए हैं और उसका दरवाजा पर बहुत आदमी खड़ा था, हम लोग भी सब गए थे। बहुत अच्छा लड़का था।
मोदी जी को हम लोग को रिक्वेस्ट है कि पाकिस्तान को मुंह तोड़ जवाब दीजिए अभी इसी वक्त।
बार बार इस तरह से हमारे वहाँ की सेना के ऊपर, हम लोगों के बच्चों के ऊपर इस तरह से हमला नहीं होता रहा।
ଏ ଭିଡ଼ କୌଣସି ନେତା ଓ ମନ୍ତ୍ରୀଙ୍କ ପାଇଁ ନୁହଁ। ଏ ଗହଳିର ଉଦ୍ଦେଶ୍ୟ କେବଳ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା। ସମସ୍ତଙ୍କ ଆଖିରେ ବୀର ଯବାନଙ୍କ ପାଇଁ ଲୁହ, ସମସ୍ତଙ୍କ ହୃଦୟରେ ଜୀବନ ଦେଇଥିବା ଯବାନଙ୍କ ପାଇଁ ଅସରନ୍ତି ସମ୍ମାନ। ବୀର ଯବାନ ତା କର୍ତ୍ତବ୍ୟ ସାରି ବାହୁଡ଼ି ଯାଇଛି, ପଛରେ ଛାଡ଼ି ଯାଇଛି ଆଖି ଭର୍ତ୍ତି ଲୁହ ଆଉ ଅସୁମାରୀ କୋହ। ଏ କ୍ଷତି କେବେ ଭରିବାର ନାହିଁ। ତେବେ ଏଇ ଘା ଅନ୍ତତଃ ଶୁଖିପାରିବ ବଳିଦାନର ଉଚିତ ପ୍ରତିଶୋଧ ନେବା ପରେ, ଆଉ ଏହା ହିଁ ଉଠିଛି ଦାବି।
हाँ, एक महीना की छुट्टी आए थे, फिर 27 तारीख की वापसी आती चले गए थे। बच्चा को टेस्ट है तो फुटबॉल को आगरा में।
नहीं सर, गर्व तो महसूस हो रहा है कि मेरा भाई देश की खातिर शहीद हुआ है, देश की सेवा में शहीद हुआ है। नहीं बेटा, शांत हो जाओ। लेकिन छोटे छोटे 3 बच्चे हैं।
चाहते हैं कि इसका माकूल जवाब भारत सरकार पाकिस्तान को दे, उसकी कुर्बानी व्यर्थ न जाए, हमको यही सब मिलेगा।
ପୁଲୱାମା ଆତଙ୍କୀ ହମଲାରେ ଯାଇଛି 37ଟି ଅମୂଲ୍ୟ ଜୀବନ। ସ୍ତ୍ରୀ ହରାଇଛି ସ୍ୱାମୀକୁ, ବାପା ମା ହରାଇଛନ୍ତି ପୁଅକୁ, ଛୋଟ ପିଲା ହରାଇଛି ନିଜ ବାପାକୁ। ଆତଙ୍କର ସୌଦାଗରକୁ କଠୋର ଦଣ୍ଡ ଦେବା ପାଇଁ ଦାବି କ୍ରମେ ତୀବ୍ରତର ହୋଇଛି। ସେପଟେ ମାଟି ମା ବି କାନ୍ଦୁଛି ବୀର ପୁଅର ବଡ଼ ବଳିଦାନରେ। Bureau report, Kanak news.